ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆପଣମାନେ ଭଲ୍ ଥିବେ, ଆମେ ତ ଭଲ୍ ଅଛୁଁ। ଇଟା ନିନି ବୋଲୁଛି, ମମି ମୁଇଁ ପାନିପୁରୀ ବନେଇକରି ଖାଇମି ବୋଲୁଛି। ମୁଇଁ ତାର୍ ଲାଗି ଇଟା ଆଲୁ ଏଥି ଟିକେ ସିଝେଇ ଦିଅ ବୋଲୁଛି ଛୋଟ କୁକର୍ ତି। ଆଉ ଗୋଟେ କୁକର୍ ଟିକେ ତାର୍ ଲବର ଟିକେ ଢିଲା ଅଛି, ତା ଛୋଟ କୁକର୍ ତି ଜାଦା ଗୋଟେ କୁକର୍ ହେଇଗଲାନ। ମୁଇଁ ଏଥିରେ ଟିକେ ତମେ ବସେଇ ଦିଅ, ମୁଇଁ ନେଇ ଜାନେ ବୋଲିକରି କହୁଛି। ଆଉ ଏନ ମୁଇଁ ଇଟା ଏଥିନେ ଭରି ଭୁରା ଦଉଛେ ଆର୍ ସିଝେଇ ଦେମି। ଆର୍ ସେ କାଣା କାଣା ଫେର୍ କର୍ବା ନ, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ମତେ ଟିକେ ଝୁମରା ଲାଗୁଛି। ମୁଇଁ ଶୁଇମି ବୋଲୁଛେ, ତୁଇ ନିଜେ କରବୁ ନ ବୋଲୁଛେ। ଆର୍ ଇନ ସେ ନେଇଥିଲା ସୁଜି, ସେ ସୁଜି ହଉଛେ ଟିକେ ମୋଟା ସୁଜି ହେ, ଟିକେ ପାତଲଟା ହେଇଥିଲେ ଭଲ୍ ହେଇଥିତା, ଏତେ ଚାନ୍ଦି କରିଦେଇଥିଲେ ଭଲ୍ ହେଇତା ନି ଦେଖିନ। ସୁଜି ଟିକେ ମୋଟା ଅଛି ତ ହେଥିର୍ଲାଗି ତାର୍ ପାନିପୁରୀ ଟିକେ କେନ୍ତା ହେଲା ଭଲ୍ ନାଇଁ, ଟିକେ ବହୁତ ମୋଟା ମୋଟା ହେଇଯାଇଛି। ଆଉ ତାକେ ମନା କରିଥିନି, ନେଇ କରବୁ ରେ, ଜାନବୁ କେଁ ଇହାଦେ ହଇରାଣ ନାଇଁ ହ ବୋଲିକରି କହିନି। ଏନ ହେଟା ତେଲ୍, ଗରମ ତେଲ୍ ଦେଇ ଦଉଛି ଏଥି। ଆଉ ଏଥିରେ ଏଟାକେ ସେ ଚିଟକା ଚୁଟକି କର୍ବା ଆଉ ରଖିଦେଇଥିବା ଫୁଲ୍ଲେ। ତାର୍ ଚିଟକି କରି ଏଟାକେ ନେଇକେ ବେଲ୍ ରଖିଦେଇଥିଲା ଫୁଲେ ଫୁଲା ଦେଇକରି ଗୋଟେ 2 ଘଣ୍ଟେ ଅଧେ ରଖିଥିବା। ମୁଇଁ ତ ନେଇ ଜାନେ, ମୁଇଁ ଶୁଇ ପଡ଼ଲି ନା, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗୁଥିର୍। ଆଉ ଏନ ସେ ଧନିଆ ପତର୍, କଞ୍ଚା ମିର୍ଚା, ଅଦା ଆଉ ପୁଦିନା ପତର୍ ଦେଇଛେ ଆରୁ ଗ୍ରାଇଣ୍ଡର୍ କରିଛେ। ଏନ ସେ ଘରେ କରି କରି ଖାଏବାର୍ ଲାଗି ନେଇ ହାରେ ସେ ତାର୍ ବେଲେ ଜିଦ୍ ରହେସି, ମୁଇଁ କରି କରି ଖାଏମି ଏକା ଏନ୍ତାଟା ବୋଲ୍ସି। ଆର୍ ଘରେ ବନେଇକରି ଖାଏବା ତାର୍ ବହୁତ୍ ସଉକି। ଗୋଟେ ଥର ଦଶହରା ବେଲେ ଆଲୁ ଆଉ ସାବୁଦାନା ବନଉଥିଲା ଆଉ ତେଲ୍ରେ ଫୁଟିଗଲା ଯେ ମୁହେଁ ବି ତାର୍ ଉଫୁରି ଯାଇଛେ ଆଉ ହାତେ ବି ଉଫୁରି ଯାଇଛେ। ହେଥିଲାଗି ମନା କର୍ସି, ତୁଇ ତେଲ୍ ଫେଲ୍ରେ ଟିକେ ଜାଦା ବନାବଟ୍ଟା ନେଇ କର୍, ତୁଇ ଉଫୁରି ଯିବା, ତୁଇ ନେଇ ପାରୁ ଟିକେ ନି ଜାନୁ ବୋଇଲେ ବି ସେ ହାର୍ ନି ମାନେ। ମୁଇଁ କୋସିସ୍ କର୍ମି ଜିତ୍ବାର୍ ଲାଗି ବୋଲ୍ସି ସବୁବେଲେ। ହାର୍ ମାନବାର୍ ଛୁଆ ନୁହେଁ ସେ। କୋସିସ୍ କର୍ସି ସବୁବେଲେ କିଛି ବନେଇକରି ଘରେ ଖାଏବାର୍ ଲାଗି। ଏନ ଆଲୁ ଆଉ ଚନା ସିଝିଗଲା, ତାକେ ଏନ କାଣା କାଣା ଦେଇକରି ମିକ୍ସ କରି ଦଉଛେ ଏନ ମସଲା ହଲ୍ଦି ଦେଇକରି। ଆଉ ସେ ଘରେ କରିକରି ଖାଏବା ଲାଗି ବହୁତ ପସନ୍ଦ କର୍ସି। କିଛି ନା କିଛି ଗୋଟେ ବନାସି। ମୁଇଁ ତାର୍ନୁ ଏକା ଦେଖ୍ସି, ସେ ବନେଇକରି ଦେଲେ ମୁଇଁ ଟିକେ ଖାଇ ଦେଖ୍ସି ଆର୍ ଭଲ୍ ଲାଗୁଛି, କେନ୍ତା କରି ବନେଇଥିଲୁ ମତେ ଟିକେ କହିବୁ ବସେ। ମୁଇଁ ତାର୍ନୁ ଏକା ଶିଖ୍ସି। ସତ୍ କଥା କହିଲେ ମୋର୍ ଝିଅନୁ ମୁଇଁ ଶିଖ୍ସି କିଛି ନା କିଛି ଗୋଟେ ଗୋଟେ। ଆଉ ଏଇଟା ଇନ ପାନ୍ରେ ଲେମ୍ବୁ ଆଉ ତେତେଲ୍ ରଖିଥିଲା, ତେତେଲ୍ କାଣା କାଣା କରି ଦେଇ ଦେଇଛେ ସେ ଆରୁ ବନେଇଥିଲା। ତ ମୁଇଁ ଯେତେବେଲେ ସେ ଛାନା ଛୁନି କଲା ବେଲ୍କେ ଟିକେ ମତେ ଆୱାଜ୍ ଆସ୍ଲା, ସାଉଣ୍ଡ ଆସ୍ଲା କି ମୁଇଁ ତାକେ ଗାଏଲ୍ ଦେନି, ତୁଇ କାଁ କରୁଛୁ ଯେ ମତେ ଝୁମରା ନି ଲାଗୁଛି, ତେଲ୍ ତେଲ୍ ଅଏଲ୍ ହଉଛେ, ତୁଇ କାଁ କରୁଛୁ ବୋଲିକରି ତାକେ ବହୁତ୍ ଟିକେ ଗାଏଲ୍ ଦେନି। ସେ କେତେ କେତେ ବେଲ୍ ତକ୍ କଲା ଯେ ମୁଇଁ ଆର୍ ନେଇ ଜାନି ନା। ବୋଇଲେ ମତେ ଟିକେ ଭଲ୍ ନାଇଁ ଲାଗୁଥି ନା, ଟିକେ ଅନ୍ଧାର ଉଠିଥିନି ତ ହେଥିର୍ଲାଗି ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗୁଥିଲା, ଝୁମରା ଝୁମରା ଲାଗୁଥିଲା। ତ ମୁଇଁ ତାକେ ବହୁତ ଟିକେ ଗାଏଲ୍ ଦେନି। ଫେର୍ ବି ସେ କେନ୍ତା କେନ୍ତା କରି କେତେ ବେଲ୍ ତକ୍ ବନାଲା ଯେ ବନେଇ ବୁନା କରି ବି ସେ ଖେଇଥିବା। ହେଲେ ମୁଇଁ ନିକେ ଗାଏଲ୍ ଦଉଥିନି ତାହାକେ। ଆଉ ଆପଣମାନେ ବି ଦେଖୁନ୍, ଏନ୍ତା ବନାବ ଘରେ ଘରେ ପାନିପୁରୀ, ଏନ୍ତା ବନେଇକରି ଖାଇବାଟା ଭଲ୍ ଏ। ବାହାରଟା କେନ୍ତା ପାଣି ନେଇ କେନ୍ତା ପାଣି ତେ ବନେଇଥିସନ୍। ଆପଣମାନେ ବି ଏନ୍ତା ଘରେ ନେ ବନେଇକରି ଖାଉନ୍, ଭଲ୍ ଏ ଦେହର୍ ଲାଗି। ବାହାରର୍ ଜିନିଷ୍ ଖାଇବ ଦେହ ଖରାପ୍ ହେସି, ଭଲ୍ ନୁହେଁସେ। ହେଲେ କାଁ କର୍ମା, କେବେ କେବେ ବାହାରଟା ବି ଆନିକରି ଖାଇ ଖୁଆ ବି ଦେସୁଁ ଏନ୍ତା, ଲେକିନ୍ ନାଇଁ ଖାଇବାର୍ କଥା ବାହାରଟା। ଇନ ବନାଲା ପାନିପୁରୀ ହେଲେ ବଡ଼୍ ବଡ଼୍ ହେଇଯାଇଛେ ଟିକେ, ସୁଜି ବି ଟିକେ ମୋଟା ଥିଲା ନା, ମୋଟା ରବା ଏ, ହେଥିର୍ଲାଗି ଟିକେ ତାର୍ ପାନିପୁରୀ ଯେନ୍ ପୁରୀଟା ବଡ଼୍ ବଡ଼୍ ହେଇଯାଇଛେ, ମୋଟା ହେଇଯାଇଛେ। ଫେର୍ ବି ବନେଇଥିଲା, ଭଲ୍ ଲାଗୁଥିଲା ବନେଇଥିଲା ଯେ ଗଲେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍, ଭିଡ଼ିଓକୁ ଲାଇକ୍ ନାଇଁ କରବାର୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍, ଟିକେ ଭଲ୍ ଲାଗ୍ବା ଆମକୁ ବି। କ'ଣ ନୂଆ ନୂଆ କମେଣ୍ଟ କରୁନ୍, ଭଲ୍ ଭଲ୍ କମେଣ୍ଟ କରୁନ୍, ଆମକୁ ବି ଭଲ୍ ଲାଗ୍ବା ଭିଡ଼ିଓ ବନାବା ଲାଗି। ଆପଣମାନେ ଦେଖୁଛନ୍ ଭିଡ଼ିଓ ହେଲେ ଲାଇକ୍ ନାଇଁ କରବାର୍। ଆଉ ମୁଇଁ ଶୁଇଥିନି, ଶୁଇକରି ଉଠ୍ଲା ପରେ ହେତ୍କି ଆମ ମମି ଖାଇବ କେଁ, ମୁଇଁ ଆନି ଦଉଛେଁ ବୋଲିକେ ମତେ ଭୋକ୍ ବି ଲାଗୁଥିଲା ନାଇଁ ତ ମୁଇଁ ନାଇଁ ବି ଖାଇଥିତି। ମାନେ ଠିକ୍ ଅଛି, ଆଣିଦେ ଦୁଇଟା ବୋଲି ସେ ଆଣିଦେଲା, ଭଲ୍ ଲାଗୁଥିଲା ବନେଇଥିଲା ଯେ। ମୋର୍ ଝିଅ ବୋଲି ଏନ୍ତା ସମସ୍ତେ ଏନ୍ତା ସମକର୍ ଘରେ ନିନି ମାନେ ଅଛନ୍ ହେଲେ ଏନ୍ତା ଶିଖ କିଛି କିଛି ଗୁଟେ ଘରେ ନେ ବନେଇକରି ଖାଏବାର୍ ଲାଗି। ମୋର୍ ଝିଅ ତ ଘରେ ହିଁ ବନେଇକରି ଖାଏସି ଆର୍ ଘରେ ହିଁ ବନାସି ଯେ ଆଣା ଗୁଟେ ବି। ମୁଇଁ ତ ଏନ୍ତା ଏଇଟା ସେଟା ଖାଇବାର୍ ଜିନିଷ୍ ଟିକେ ନେଇ ବନାଏ, ମୁଇଁ ଖାଲି ତୁନ୍ ତରକାରୀ ଟିକେ ବନାସି ଜାଦା। ଆର୍ ସେ କିଛି ଚଟପଟା ଖାନା ବୋଇଲେ ସେ ଘରେ ବନାବା ଲାଗି ସେ ଏକ ନମ୍ବର୍ ଅଛି। ଆଉ ସେ ନୂଆ ନୂଆ ଜିନିଷ୍ କିଛି ନା କିଛି ଗୋଟେ ଫୋନ୍ରେ ବି ଦେଖିସି ଆଉ ସେ ବନାସି। ଠିକ୍ ଅଛି, ତୁଇ ବନା, ମୁଇଁ ନାଇଁ ପାରେ ବସ, ମୁଇଁ ଟିକେ ବହୁତ ଅଲସିଆଟା, ସତ୍ କଥା କହିଲେ ମତେ ଅଲସିଆ ଅଲସିଆ ଲାଗ୍ସି। ଖାଲି ମୁଇଁ ତୁନ୍ ତରକାରୀ ରନ୍ଧାବଢ଼ାରେ ରହେସି। ଆର୍ ଇନ ମୁଇଁ ଏଇଟା ପନିର୍ ବନାମି, ପନିର୍ କାଟି କୁଟା ଏଇଟା ମୁଇଁ ଛାନି ଦଉଛେଁ। ଏଇଟା ହଉଛି ସନ୍ଧ୍ୟା ଆଡ଼ର ଭିଡ଼ିଓ। ସନ୍ଧ୍ୟା ହେଇଗଲାନ, 6-7 ବାଜିଗଲାନ, ସନ୍ଧ୍ୟା ଆଡ଼ର ଭିଡ଼ିଓ ଏଇଟା। ଇନ ମୁଇଁ ବି ଇନ ଛନାଛନି କରିକି ରଖିଦେଇସି ବନି ମସଲା ମସଲି ରେଡ଼ି ତ କରିଦେଇଛେନ। ଆଉ ବାବୁ ନେଇନ ବୋଲିକିରି ଆମ କାମ ଘର ଟିକେ ଛିନା ଛିନା ବି ଲାଗୁଛେ ଆର୍ କାମ ଟିକେ ବି ହଉଛେ। ନାଇଁ ତ ବାବୁ ଥିଲେ ଭାଗି ଆସି ଆଉ ଏ ରନ୍ଧା ଘରେ ଏଇଟା ସେଟା ଟମଣା ହତଲା କର୍ସି। ମୁଇଁ ଇନ ଝରକାକେ ଟିକେ ଢାବି ଦେସି, ଇନ ଭିଡ଼ିଓ ବନଉଛନ୍ ବୋଲି ଦେଖିବେ ବି ବସି। ଇଆଡ଼େ ବି ଅଛନ୍ ନା ଲୋକମାନେ ନାଚ ହଉଥିସନ୍, ଦେଖୁଥିବେ ବୋଲିକରି ନିକେ ଏଟା ଝରକା ଟିକେ ଢାବି ଦେସି ବୋଲିକି ଢାବି ଦେନି। ଆଉ ଇନ ମୁଇଁ ମସଲା ଏଇଟା ରଖିଛେ, ଇନ ଟମାଟୋ ଗ୍ରାଇଣ୍ଡର୍ କରିଦେନି ରଖିଛେ। ଆଜି ଗୋଟେ ନୂଆ ଷ୍ଟାଇଲ୍ରେ ମୁଇଁ ଏଇଟା ପନିର୍ ବନାମି। ଏନ୍ତା କେବେ ବି ନି ବନା, ଅଲଗା ହିସାବେ ବନାସି। ଆର୍ ଅଲଗା କେବେ ଅଲଗା ଭିଡ଼ିଓରେ ଅଲଗା ରାନ୍ଧବାଟା ମୁଇଁ ବତାମି ଆପଣମାନଙ୍କୁ। ଆଉ ଇନ ମୁଇଁ ଇନ ପିଆଜ ଦେଇଦେନି, ଆଉ ଇନ ମସଲା ଦେଇ ଦଉଛେଁ। ଆଉ ଇନ ମୁଇଁ ମସଲା ହେଲା ପରେ ମୁଇଁ ଇନ ଦେଇଦେମି ଟମାଟୋ ଗ୍ରାଇଣ୍ଡର୍ କଲାଟା ରଖିଛେଁ, ସେଟା ଦେଇଦେମି ଇନ। ଆଉ ହଳଦୀ, ମିର୍ଚା ଗୁଣ୍ଡ ବି ଦେଇଦେସି। ଆପଣମାନେ ଦେଖୁନ୍, ଭିଡ଼ିଓରେ ଦେଖି ଦେଖି କରି ତ ଶିଖିଯିବେ ନା, ଆଉ କାଣା କହିମି ତାହେଲେ ତ ଦେଖୁଛେ, ଜାନି ହଉଛେ ନା, ଆଉ କାଣା କହୁଥିମି। ଏନ୍ତା କରି କରି ଖାଇବ, ଭଲ୍ ଲାଗ୍ଲା, ବହୁତ ଭଲ୍ ଟେଷ୍ଟି ଥିଲା। ମୁଇଁ ଏଇଟା ନୂଆ ହିସାବେ ବନାନି, ଆଉ କେବେ ଆଉ ଗୋଟେ ଦେଖାମି। ଇନ ମୁଇଁ ଏଇଟା ଚନା ଡାଲି ଦଉଛେଁ। ଆଉ ନିନି ବୋଲୁଥିଲା, ମମି ଚନା ଟିକେ କମ୍ କର, ଜାଦା ହେଇଯିବା ବୋଲୁଥିଲା। ମୁଇଁ ଆଲୁ ବି ନେଇଥିନି ପନିରରେ, ଆଲୁ ବି ଦୁଇଟା ଥିଲା, ସିଝେଇଥିଲା ଯେ ପାନିପୁରୀ ଲାଗି। ତ ଇନ ଆଲୁ ଦୁଇଟା ମିଶେଇ ଦେସି, ସିଝାଲାଟା ଅଛି ବୋଇନି, ସେଟାକୁ ଛନାଛନି କରିଥିନି ଆର୍ ସେଟା ବି ଲଗେଇଦେନି। ବହୁତ ଭଲ ଥିଲା। ଏନ୍ତା କରି କରି ଖାଇବ, ବହୁତ ଭଲ୍ ଲାଗ୍ସି। ଆଉ ଏଥିରେ ମୁଇଁ ନଡ଼ିଆ ପାଉଡ଼ର୍ ବି ଡାଲିଛେ, ନଡ଼ିଆ ପାଉଡ଼ର୍ ବି ଡାଲବ, ଭଲ୍ ଲାଗ୍ସି ପନିର୍ରେ। ମୋତେ ଭୋକ୍ ଲାଗୁଥିଲା ନ ବେଲେ ମୁଇଁ ବେଲାରେ ଜଲ୍ଦି ଟିକେ ସକାଲେ ଖାଇ ଦେଇଥିନି, ତ ହେଥିର୍ଲାଗି ମୋତେ ବେଲାରେ ଭୋକ୍ ଲାଗୁଥିଲା। ପାନିପୁରୀ ଦୁଇଟା ଦେଲା ବି ଖାଇ ଦେଇଥିନି। ଆଉ ମୋତେ ମୁଇଁ ଖାଇମି ନ, ଭୋକ୍ ଲାଗୁଛେ ବଇନି। ସେନ ତ ଦୁଇ ବାବୁ ନିନ ଗୋଟେ ବର୍ଥଡ଼େ ପାର୍ଟିରେ ଯାଇଛନ୍, ତାକର୍ ସାର୍ ଘର୍ ଅଛି କାହାଟା ଗୋଟେ ଅଛି ବୋଲୁଥିଲେ। ମୋତେ ବି କହୁଥିଲେ, ମୁଇଁ ନେଇ ଯା, ମୋତେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି କହିନି, ମୁଇଁ ଖଉଥିନି। ଇନ ଏଇଟା ଆସିଯାଉଛନ୍, ଦୁଇ ମା ବାପ ଆସିଯାଉଛନ୍ ଇନ ଇହାଦେ।
ମମି, ଏଇଟା ଦେଖୁଛି କି ବାବୁ ଶୋଇଦେଲା ବେଟା। କାଁ କରିବୁ, ବାର୍ଥଡେ ଘର ଯାଇଥିନି, ଭଲ କରି ଖେଲବା ଭାବୁଥିନି, ଛୁଆମାନଙ୍କର ସାଙ୍ଗେ ଖେଲବା ଭାବୁଥିନି, ଶୋଇ ପଡ଼ଲା। କାହାରି ସାଙ୍ଗେ ଉତରିବାର ବି ନି ତଲକେ। ଲାଜ ଦଉଛି ନା, ନିସ୍ତା ପଥରା ଥିଲେ ଚାରି ଜଣ ମୁଇଁ ଭାଗି ଆସିଲି। ଶୋଇ ପଡ଼ଲା। ଏଇଟା ଦେଖୁଛି, ତୋର ସ୍କୁଲ ପାଖକେ ଆସିଲା, ଶୋଇ ପଡ଼ଲା, ଶୋଇ ପଡ଼ଲା ବେଟା। ହେଥିଲାଗି ମୁଇଁ ପ୍ୟାଣ୍ଟ ଟିକେ ବି ନି ପିନ୍ଧନ। ଖାଇବାଟା ବଢ଼ିଗଲା କାଁ, ଖାଲି ଛୁଆ ଯାଇକରି ହେନ ଖେଲବା, ଏନ୍ଜୟ କରବା, ତାକେ ଭଲ ଲାଗ୍ବା ଭାବୁଥିଲି ଯେ ଶୋଇ ପଡ଼ଲା, ଖେଲଲାନି। ଇଆଡ଼େ କାହାରି ସାଙ୍ଗେ ଯିବାର୍ ନି ପାଖ୍କେ। କାଣା କେ ହେନ ରଖବୁ? ଆମର ଆମା ବି ଆସୁଥିଲା, ଧରୁଥିଲା, ନି ବୋଇଲା, ରଡ଼ୁଛେ ହୁଇ ହୁଇ କରି। ସେ ଭାଞ୍ଜି ମାନେ ବି ଥିଲେ, କାହାରି ଠାନ୍କେ ନି ଯିବା।
ଭିଡ଼ିଓ ଇନ ଏଣ୍ଡ କରୁଛେଁ, ରଖୁଛେଁ। ସମସ୍ତଙ୍କୁ ବାଏ ବାଏ।